ନୂଆପଡା ଜିଲ୍ଲା ଲଖନା ଥାନା ଅନ୍ତର୍ଗତ ସମରସିଂ ଗ୍ରାମ ପଞ୍ଚାୟତରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ବନ୍ୟଜନ୍ତୁ ଭାଲୁ ଆକ୍ରମଣରେ 3 ଜଣଙ୍କ ଜୀବନ ଚାଲିଯାଇଛି। 2 ଜଣ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ସହ ସଂଗ୍ରାମ ଜାରି ରଖିଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ସମରସିଂ ଗ୍ରାମର ରତନ ମାଝୀ ନିଜ କପା ଜମି ଓ କାଠ ଗୋଟାଇବା ପାଇଁ ସକାଳ 10ଟା ସମୟରେ ଯାଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ କି ସେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ ଓ ଘରକୁ ଫେରିବାରେ ବିଳମ୍ବ ହୋଇଥିଲା। ତେଣୁ ତାଙ୍କୁ ଖୋଜିବା ପାଇଁ ସନ୍ଧ୍ୟା 5ଟାରେ ତାଙ୍କ ଗ୍ରାମର ନକୁଳ ମାଝୀ, ପରମେଶ୍ୱର ମାଝୀ, ଶଙ୍କର ମାଝୀ, ରବି ରଣା, ଟୁନା ମାଝୀ ଯାଇଥିଲେ। ସେମାନଙ୍କ ମଧ୍ୟରୁ ନକୁଳ ରଣା ଓ ରବି ରଣା ଭାଲୁ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ପରମେଶ୍ୱରଙ୍କୁ ଭାଲୁ ଆକ୍ରମଣ କଲା, ସେ ନିଜର ବୁଦ୍ଧି ଖଟାଇ ଗଛ ଉପରକୁ ଚଢ଼ି ମୃତ୍ୟୁ ମୁଖରୁ ବଞ୍ଚିଗଲେ। ଟୁନା ମାଝୀ ମଧ୍ୟ ଭାଲୁ ଆକ୍ରମଣର ଶିକାର ହୋଇ ଗୁରୁତର ଆହତ ହୋଇଥିଲେ। ବାକି 2-3 ଜଣ ଗାଁକୁ ଫେରି ଏ ଘଟଣା ବିଷୟ ଲୋକମାନଙ୍କୁ କହିଥିଲେ। ତାପରେ ଗାଁର 20 ଜଣ ଲୋକ ହାତ ହତିଆର ଧରି ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ନିଜ ସୁରକ୍ଷା ଦୃଷ୍ଟିରୁ ମାରିଦେଲେ। ତାପରେ ଲୋକମାନେ ବନଖଣ୍ଡ ଅଧିକାରୀ ଓ ପୋଲିସ ବିଭାଗକୁ ଫୋନ୍ କରିଥିଲେ। ବିଭାଗୀୟ ଅଧିକାରୀ ଶବ ଜବତ କରିବା ସହ ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ାକୁ ପଠାଇଲେ। ନୂଆପଡ଼ା ଏକ ପାହାଡ଼ ପର୍ବତ ଘେରା ଏକ ଜିଲ୍ଲା। ଏହି ଜିଲ୍ଲାରେ ବାଘ, ଭାଲୁ, ହାତୀ, ଚିତାବାଘ ପ୍ରଭୃତି ବନ୍ୟଜନ୍ତୁମାନଙ୍କ ଉତ୍ପାତ ଦେଖିବାକୁ ମିଳେ। ତେଣୁ ନିଜ ଚାଷ ଜମି ଓ ଜଙ୍ଗଲକୁ କାଠ ଗୋଟାଇବା ପାଇଁ ଗଲେ ହାତରେ ହତିଆର, ଟାଙ୍ଗିଆ, ଠେଙ୍ଗା ଧରି ଯିବା ଉଚିତ। ଏକୁଟିଆ ନ ଯାଇ ଦଳ ଦଳ ହୋଇ ଯିବା ଦରକାର। ବନଖଣ୍ଡ ଅଧିକାରୀ ଶ୍ରୀ ସୁଶୀଲ କୁମାର ତ୍ରିପାଠୀଙ୍କ କହିବା ଅନୁସାରେ ଚିରସ୍ଥାୟୀ ଆହତ ପାଇଁ ଲକ୍ଷେ ଟଙ୍କା, ସାମାନ୍ୟ ଆହତ ପାଇଁ 5000 ଟଙ୍କା, ମୃତ୍ୟୁବରଣ କରିଥିବା ପରିବାରକୁ 4 ଲକ୍ଷ ଟଙ୍କାର ସରକାରୀ ସହାୟତା ମଧ୍ୟ ରହିଛି। ତା ସହିତ ଜନସଚେତନତା ସହ ପରିବେଶ ସହ ଖାପ ଖୁଆଇ ଚାଲିବା ଦରକାର। ଆହତ ପରିବାର, ମୃତ୍ୟୁବରଣ କରିଥିବା ପରିବାରକୁ ସରକାର ସମସ୍ତ ସହଯୋଗ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ହଁ, ଆମ ଏଇଟା ଆଜ୍ଞା ସେ ରତନ ମାଝୀ ମାନେ ତାର କ୍ଷେତ ଆଡ଼େ ଯାଇଥିଲା। କ୍ଷେତ ଆଡ଼କେ ଗଲା ଯେ ସେ ଆଉ ନି ଫିରଲା ତାର କ୍ଷେତରୁ। ଯେଇ ମାନେ ସେ 5 ବଜେ ଆଡ଼କେ ନକୁଲ ମାଝୀ, ରବି ରଣା, ନୂଆଧର ଗୌଡ଼, ଶଙ୍କର ମାଝୀ ଆଉ ବଦଲ ମାଝୀ ଇ ମାନେ ସେମାନେ ଖୋଜବା ଲାଗି ଗଲେ ଆଜ୍ଞା। ଖୋଜବା ଲାଗି ଗଲେ ଯେ ସେନେ ସେ ପାହାଡ଼ ତଲକେ ଗଲେ। ସେ ନକୁଲ ମାଝୀ ମାନେ ୱାଚର ବି ଅଛେ ତା ସାଙ୍ଗେ ସାଙ୍ଗେ ଗଲେ ଯେ ସେଟା ମାନେ ଏମିତି ଖୋଜବା ହିସାବରେ ଗଲେ, ସେଟା ତ ନି ଜାନିଥି। କିନ୍ତୁ ସେ ଜାଗାକେ ଯେନ୍ ମାନେ ଗଲା ପୂର୍ବରୁ ସେ ଭାଲୁକେ ନେଇ ଦେଖି ସେମାନେ। ତାପରେ ଇ ମନକେ ମାନେ ପରମେଶ୍ୱରକେ ଆଟାକ୍ କରିଦେଲା ଫାଷ୍ଟ। ସେ ପଡ଼ିଗଲା। ପଡ଼ିଗଲା ତାପରେ ସେ ପରମେଶ୍ୱର କେ ଛାଡ଼ିଦେଲା, ରବି ରଣାକେ ଆଟାକ୍ କଲା। ରବି ରଣାକେ ଆଟାକ୍ କରି ସାରିଲା ପରେ ଇ ଦେଖିଲା ଯେ ମାନେ ପରମେଶ୍ୱର ୟା ଆଉ ମୁଇଁ ବଞ୍ଚିତ ନି ନା ବୋଲେ ସେ ଗଛ ଉପରକେ ଚଢ଼ିଗଲା ଆଜ୍ଞା। ଗଛ ଉପରକେ ଚଢ଼ିଗଲା, ତାପରେ ଇ ମନକେ ରବି ରଣାକେ ମାରିଦେଲା ଆଉ ନକୁଲ ମାଝୀକେ ମାରିଦେଲା। ନକୁଲ ମାଝୀ ମାରିଦେଲା ପରେ ଦୁଇ ଜଣ ଥିଲେ ଆଜ୍ଞା, ଇଏ ତିନି ଜଣ। ତାପରେ ସେମାନେ ଗାଁ ଲୋକକେ କହିବାର ଲାଗି ମାନେ ପଲେଇ ଆସିଲେ। ତାପରେ ଆଜ୍ଞା ସେ ପଲେଇ ଆସିବା ପୂର୍ବରୁ ଆମେ ମାନେ 25-30 ଲୋକ ଆମର ଗାଁ ହିସାବରେ ଫେର ସେନକି ଗଲେ। ସେନେ ଗଲା ପୂର୍ବରୁ ବି ସେ ଭାଲୁ ମାନେ ଜୁଗି କରିଥାଏ। ତାପରେ ହେତ୍କି ଲୋକ ଥିଲେ ବି ସେନେ ଫେର ଜଣେକେ ମାନେ ଟୁନା ମାଝୀକେ ଫେର ଆକ୍ରମଣ କରିଦେଲା। ଆକ୍ରମଣ କଲା ପରେ ଆଜ୍ଞା ସେଟାକେ ଖେଦା ଖୁଦି କରି 25-30 ଲୋକ ତାକେ ମାନେ ଟୁନା ମାଝୀକେ ଆରୁ ସେ ପରମେଶ୍ୱର ମାଝୀକେ ଆଜ୍ଞା ଉଦ୍ଧାର କରି କରି ଅଣା ହେଲା। ଅଣା ହେଲା ପୂର୍ବରୁ ତାପରେ ଫରେଷ୍ଟ ଡିପାର୍ଟକେ ବି ଫୋନ କରାହେଲା, ଥାନାକେ ବି ଫୋନ କରାହେଲା, ସେମାନେ ସବୁ ଆସିଲେ। ତାପରେ ଆଜ୍ଞା ସେନୁ ସ୍ପଟକେ ଯାଇକରି ଦେଖିଲେ ଆଜ୍ଞା। ଆଜ୍ଞା ସେନା ଆଜ୍ଞା ତିନି ଜଣ ମରିଥିଲେ, ନକୁଲ ମାଝୀ ଆଉ ରବି ରଣା ଆଉ ଆଜ୍ଞା ଇହାଦେ ବାଜି ଅଛି ଆଜ୍ଞା। ଆମର ସେମାନେ ଗରିବ ଲୋକ, କିନ୍ତୁ ସେମାନକେ ନିକେ ସେ ଜଣେ ୱାଚର ଥିଲା, ସେ ୱାଚର ହିସାବରେ ତାର ପୁଅ ମାନକେ କିଛି ମାନେ ଗୋଟେ ସେ ୱାଚର ହିସାବରେ ରଖତେ କି ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଲତା ବେଲେ ଆମକେ ଭଲ ହେତା ବୋଲି ଆମେ ଭାବୁଛୁ ଆଜ୍ଞା।
କପା ଆଣି ଯାଇଥିଲା ଆଜ୍ଞା, 8-10 ପକେଟ୍ କପା ବି କରିছে। ତାପରେ ଲଟା ବି ବାଛୁଥିଲା।
ତାପରେ ନିକେନ ସେ ଭାଲୁ ଆସିକିରି ଜଙ୍ଗଲରୁ ଭାଲୁ ଆସିକିରି ଆଜ୍ଞା ଇହାଦେ ଜଣେ ଲୋକ ତ ଆଘାତ କରିଥିଲା ନା। ତାପରେ ଏଛନ୍ ଫେରେ ଖୋଜିଆତ ଗଲେ ସେ ଲୋକକେ, ମାନେ 4 5 ବଜେ ଆଡ଼କେ ସେ ଯାଇକିରି ନିକେ ଖୋଜିଆତ କଲା କରତେ ଦୁଇଟା ଗାର୍ ଗିରାଲା, ଗିରେଇକିରି ଫେର୍ ଦୁଇଟା ଗାର୍ ଆଘାତ କଲା।
କେନ୍ଟା ଆଘାତ କଲା?
ଭାଲୁ ଆଘାତ କଲା ତାର, ଭାଲୁ ଆଘାତ କଲା ତାର। ହେତ୍କି ହେଇକିରି ଏବେ ଆଜ୍ଞା ଇହାଦେ ଛୋଟ ଛୋଟ ଛୁଆମାନେ ଅଛନ୍। ଇହାଦେ ଗଭର୍ଣ୍ଣମେଣ୍ଟଟା ଯେ କିଛି ଇହାଦେ ସରକାର ସହଯୋଗ ନି କରବା ବେଲେ କେନ୍ତା କରି ପରିବାର ଜିଇଁ ପାରବେ, ତିନ୍ ପରିବାର, ସେ କଥା କି ନାଇଁ ଆଜ୍ଞା? ହେଟା।
ରତନ ମାଝୀକେ ସେ 10 ବଜେ ସେ ଗଲା। ଗଲା ପରେ ସେ 5 ବଜେ ତକ ନେଇ ଆସିଲା ପରେ ଆମେ ତାକେ ଖୋଜି ଗଲୁ। ଖୋଜି ଗଲା ପରେ ସେ ଭାଲୁଟା ତଲେ ଥିଲା, ମୁଇଁ ଆଗ ହେଇଥିଲି। ତାପରେ ମକେ ଗିରାଲା। ତାପରେ ପଛଆଡ଼େ ଦୁଇ ଲୋକ ତାକେ ଗିରେଇଦେଲା। ତାପରେ ମୁଇଁ ଉପରକେ ଗଛକେ ଚଢ଼ିଗଲି। ଗଛକେ ଚଢ଼ିଗଲା ପରେ ତାହେଲେ ସେ କୁନା ମାଝି କେନ୍ତା ନେଇ ଆସବା ବୋଲି ଗଲେ, ଆରୁ ସେମାନକେ ଗଲା ପରେ ସେମାନକେ ଚାବି ପକାଲା। ତାପରେ ମୁଇଁ ଉତରି ଆସିଲି, ଘରକୁ ପଳେଇ ଆସିଲି।
କେତେ ଲୋକେ ଆକ୍ରମଣ କଲା?
ତାର ମାନେ ତିନି ଲୋକ ଖତମ ହେଇଗଲେ ଆରୁ ଦୁଇ ଲୋକ ଘାୟଲ।
ଏବେ ତମେ କେନ୍ତା ଅଛ?
ଇହାଦେ ବି ମକେ ଡର ଡର ଅଛି ତାଲି ଟିକେ। ଗୋଟେ ଭାଲୁ ଏନେ।
କାଲି ଘଟଣା ଆଜ୍ଞା, କାଲି ଆମର ଯାହା ଆମେ ଜାଣିଛୁ, ତିନି ଜଣ ଜଙ୍ଗଲରୁ ଫେରୁଥିଲେ, କାଠ ଆଣିବା ପାଇଁ ଯାଇଥିଲେ ସମରସିଂ ଗାଁର। ସେମାନେ ଭାଲୁ ଆକ୍ରମଣରେ ଶିକାର ହେଲେ ଆଉ ସେଲ୍ଫ ଡିଫେନ୍ସରେ ଭାଲୁକୁ ବି ସେମାନେ ମାରି ଦେଇଛନ୍ତି। ଆଉ ଦୁଇ ଜଣ ଯାକ ସେଠି ଥିଲେ, ସେମାନେ ବି ଏମାନଙ୍କୁ ରକ୍ଷା କରିବା ପାଇଁ ଯାଇ ସେମାନେ ବି ଗୁରୁତର ଭାବରେ ଆହତ ହୋଇ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। କାଲି ତାଙ୍କର ମୃତଦେହ ଅଣାଗଲା ସାର୍। ଆଜ୍ଞା ହଁ, ପରମାନେଣ୍ଟ ଯୋଉଟା ପରମାନେଣ୍ଟ ଇଞ୍ଜୁରି ପାଇଁ ଆମର ଅଛି ଲକ୍ଷେ ଟଙ୍କା, ସାମାନ୍ୟ ପାଇଁ ଅଛି 5,000, ଆଉ ମୃତକଙ୍କ ଘର ପାଇଁ ଅଛି ଆମର 4 ଲକ୍ଷ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ସହିତ ମନୋଜ କୁମାର।